ଋତୁରେ ବେଶ୍ ଶୋଭା ପାଉଛି ଶୁଭ୍ର କାଶତଣ୍ଡି ଫୁଲ। ଧରଣୀ କୋଳରେ ମଳୟ ପବନ ସ୍ପର୍ଶରେ ଦୋଳି ଖେଳୁଛି ଶୁଭ୍ର କାଶତଣ୍ଡି ଫୁଲ। ଏହା ପ୍ରକୃତି ଓ ପାର୍ବଣ ସହ ଜଡ଼ିତ। ଏ କାଶତଣ୍ଡି ଫୁଲ ସବୁଜିମା କୋଳରେ ଭରିଦେଇଛି ଅପୂର୍ବ ସୌନ୍ଦର୍ଯ୍ୟର ଦୃଶ୍ୟ। ସକାଳ ସୂରୁଜର କିରଣରେ ସୁନା ପରି ଝଟକୁଛି ଏହି ଶୁଭ୍ରବର୍ଣ୍ଣୀ କାଶତଣ୍ଡି। କାଶତଣ୍ଡି ବୌଦ୍ଧ ଜିଲ୍ଲାର ନଦୀ, ନାଳ, ବିଲଗୁଡ଼ିକରେ ଦେଖାଉଛି ନିଜର ଅପୂର୍ବ ସୌନ୍ଦର୍ଯ୍ୟର ସମ୍ଭାର। ପ୍ରକୃତିର ଏପରି ସୌନ୍ଦର୍ଯ୍ୟକୁ ଦେଖି କବି ଓ ଭାବୁକ ହେଉଛନ୍ତି ଆନମନା।
ସରାବନ ଯାଇ ଭୂତ ଆଏଲା, ଚାରି କୁତି ଦେଖ ପର୍ଛା ଦିଶଲା ବଁ କୁଡ଼ନ ଧାଡ଼ି ଧାଡ଼ି। ବାବାଜୀ ସାଜିଛେ ଶରତ ଋତୁ, ଧରି କାଏଁସ ଫୁଲର ଦାଢ଼ି, ଧରି କାଏଁସ ଫୁଲର ଦାଢ଼ି। ଧୋପ ଫର ଫର କାଏଁସ ଫୁଲ, ଧୋପ ଫର ଫର କାଏଁସ ଫୁଲ ମନକେ ନେଉଛେ ମୋହି। ଖେତାରି କେରି ଫୁଟି ଯାଇଛେ ବଗ ବଗା ତେଲ ହେଇ। କେନ୍ତା ସୁନ୍ଦର ନୟତ ଖଣ୍ଡି, ବାବାଜୀ ସାଜିଛେ ଶରତ ଋତୁ, ଧରି କାଏଁସ ଫୁଲର ଦାଢ଼ି, ଧରି କାଏଁସ ଫୁଲର ଦାଢ଼ି।
ଶରତ ଋତୁରେ ଚାରିଆଡ଼େ ଜମିଲାଣି ପାର୍ବଣର ମାହୋଲ। ମାଙ୍କ ଆଗମନରେ ପୁଲକିତ ହେବ ଧରଣୀ। ନଦୀ, ନାଳ, ବିଲ ଆଦି ସବୁଜିମା କୋଳରେ କାଶତଣ୍ଡିର ଖିଲି ଖିଲି ହସ। ମଳୟ ପବନ ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଦୋଳି ଖେଳୁଛି ଏହି କାଶତଣ୍ଡି ଫୁଲ। ବାସ ନାହିଁ ସିନା, ମାଙ୍କ ଆଗମନକୁ ଭରପୁର ସ୍ୱାଗତ କରୁଛି ଏହି ଧବଳ ରାଣୀ। ଏବେ ପାର୍ବଣରେ ଖୁସିର ଆସରା। ମାଙ୍କ ଆଗମନରେ ନିଜକୁ ଉତ୍ସର୍ଗ କରି ଧବଳ ଶାଢ଼ୀରେ ସଜେଇ ହୋଇଛି ଧରଣୀ ରାଣୀ। ଚାଷ ଜମି ହେଉ କି ମହାନଦୀ ପଠା, ସବୁଆଡ଼େ କାଶତଣ୍ଡିର ପସରା।
କାଶତଣ୍ଡି ଫୁଲ ଏଠି ପ୍ରକୃତିର ଏକ ଅପୂର୍ବ ସମାହାରରେ ସବୁବେଳେ ଶୋଭିତ ହୁଏ। ଆକୁ ଯିଏ ଦେଖିଲେ ତା ମନଟି ଖୁସି ହୋଇଯାଏ। ରାସ୍ତାର ଦୁଇ ପାର୍ଶ୍ୱରେ, ଚାଷ ଜମିର ବିଲ ହୁଡ଼ାରେ, ପୋଖରୀ କୂଳରେ, ନଦୀ କୂଳରେ ଆମେ ଦେଖୁଛୁ ଅଫୁରନ୍ତ ଶୋଭା। କାଶତଣ୍ଡି ଫୁଲକୁ ଦେଖିଦେଲେ ନିଜ ମନରେ ଏକ ନୈସର୍ଗିକ ସୌନ୍ଦର୍ଯ୍ୟ ଶୋଭା ପ୍ରତି ଆଦର ସୃଷ୍ଟି ହୁଏ।
ଶରତର ଶୁଭ୍ର ପରିବେଶକୁ ବିମୋହିତ କରିଦେଇଛି ଏ କାଶତଣ୍ଡି ଫୁଲ। ସୁପ୍ରଭାତର ସୁନେଲି କିରଣରେ ଖଣ୍ଡ ଖଣ୍ଡ ଭସା ବାଦଲ ଓ ଧରାପୃଷ୍ଠର ଧବଳ ରାଣୀ ପରସ୍ପରକୁ ଚାହିଁ ରହିଛନ୍ତି। କାଶତଣ୍ଡିର ସ୍ପର୍ଶରେ କବି ଲେଖକ କଲମକୁ ଚଳଚଞ୍ଚଳ କରିଦେଇଛି। ସେହିପରି ଶିଳ୍ପୀକୁ ତୁଳି ଧରିବାକୁ ବାଧ୍ୟ କରିଛି ଏହି କାଶତଣ୍ଡି। ସମସ୍ତଙ୍କୁ ଆନମନା କରି ଖିଲି ଖିଲି ହୋଇ ହସୁଛି ଧବଳ ରାଣୀ। କାଶତଣ୍ଡିକୁ ନେଇ ଓଡ଼ିଆ ସାହିତ୍ୟ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି କବି ଓ ଭାବୁକ। ଆଉ କିଛି ଦିନ ଗଲେ ମାଙ୍କ ଆଗମନ ସୂଚନା ଦେଇଛି କାଶତଣ୍ଡି ଫୁଲ।
ଏଇ ଶରତ ଋତୁ ହେଉଛି ମିଳନର ଋତୁ। ସେଥିପାଇଁ କାଶତଣ୍ଡି ଫୁଲ ଗୀତ ଗାଏ, ପ୍ରେମର ଗୀତ, ପ୍ରାଣରୁ ପ୍ରାଣକୁ ଛୁଏଁ, ହୃଦୟରୁ ହୃଦୟକୁ ଛୁଏଁ, ମନକୁ ଆହ୍ଲାଦିତ କରେ। ସେ ଜଗଜ୍ଜନନୀ ମା ଦୁର୍ଗାଙ୍କର ଆବାହନୀ ମନ୍ତ୍ର ଗାଇ ଏଇ ପୃଥିବୀକୁ ଆସିଥାଏ। ଏଇ ପୃଥିବୀରେ ମା ଜଗଜ୍ଜନନୀ ଦୁର୍ଗାଙ୍କର ଆବିର୍ଭାବ କେବଳ ନ୍ୟାୟ ଆଉ ଶାନ୍ତିର ପ୍ରତିଷ୍ଠା ପାଇଁ। ଏଇ ବାର୍ତ୍ତା ହିଁ ଆମକୁ କାଶତଣ୍ଡି ଦେଇଥାଏ।
ଶରତ ଋତୁର ଶୁଭ୍ର କାଶତଣ୍ଡିରେ ପୁଲକିତ ଧରଣୀ। ବିଶ୍ୱଜନନୀଙ୍କ ଆଗମନ ପାଇଁ ସଜେଇ ହେଲାଣି ଧରଣୀ। କଣ୍ଟାମାଳରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।